ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାର ତଦନ୍ତ ଜୋର ଧରିଥିବା ବେଳେ ବର୍ତ୍ତମାନ ପୁଣି ଥରେ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ଫକୀରପଡ଼ା ଗାଁରେ। ଉଜ୍ଜୀବନ ଫାଇନାନ୍ସର କର୍ମଚାରୀ ବାଲିପାଟଣା ଥାନା ସାହାଣୀସାହି ଗାଁରୁ ଋଣ ଟଙ୍କା ସଂଗ୍ରହ କରି ଫେରୁଥିଲେ। ଫକୀରପଡ଼ା ଗ୍ରାମ ରାସ୍ତାରେ ଦୁଇ ଜଣ ଲୁଟେରା ଏକ କଳା ପଲସରରେ ଆସି ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ କରିଛନ୍ତି। ସୂଚନା ଅନୁଯାୟୀ, କର୍ମଚାରୀ ବିଜୟ କୁମାର ବେହେରାଙ୍କୁ ଅଟକାଇବା ସହ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରଥମେ ଧମକାଇଥିଲେ ଲୁଟେରା। ପରେ ବିଜୟଙ୍କଠାରୁ ଟଙ୍କା ବ୍ୟାଗ୍ ଏବଂ ଗାଡ଼ି ଚାବି ଛଡ଼ାଇ ନେଇଥିଲେ। ଖବର ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ବାଲିପାଟଣା ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା, ତଦନ୍ତ ଅଗ୍ରଗତି କରିଛି ଏବଂ କିଭଳି ଭାବରେ ଲୁଟ୍ ହେଲା ପଚରାଉଚରା ଚାଲିଛି ଫାଇନାନ୍ସ କର୍ମଚାରୀଙ୍କୁ। ଫାଇନାନ୍ସ କର୍ମଚାରୀଙ୍କ ବୟାନ ଆଧାରରେ ପୋଲିସର ତଦନ୍ତ ଆଗକୁ ବଢ଼ିବ। ଏଠି ପ୍ରଶ୍ନ ଉଠୁଛି, ଏଭଳି ଭାବରେ ଯଦି ଫାଇନାନ୍ସ କର୍ମଚାରୀଙ୍କ ଠାରୁ ପ୍ରତିଦିନ ଲୁଟ୍ ହୁଏ, ତାହେଲେ ସେମାନଙ୍କୁ ସୁରକ୍ଷା ଦେବ କିଏ? ପୋଲିସ ପ୍ରଶାସନ ଏନେଇ ଯତ୍ନବାନ ହେବାର ଆବଶ୍ୟକତା ରହିଛି। କେବେ ସୁଦ୍ଧା ଲୁଟ୍, ଟ୍ୱିନ୍ ସିଟି କଥା କୁହନ୍ତୁ ବା ଓଡ଼ିଶାର ଯେକୌଣସି ଜାଗା କଥା କୁହନ୍ତୁ, ଲୁଟ୍ ଛିନତାଇ ବନ୍ଦ ହେବ, ତାପରେ ନ୍ୟୁଜ୍ ସିକ୍ସ ଓଡ଼ିଆର ନଜର ରହିଛି।
ନ୍ୟୁଜ୍ ସିକ୍ସ ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।